Hello everyone, good morning all. Welcome to my YouTube channel Chinmay Vlogs. Time ହେଇଗଲା 6ଟା। ମୁଁ ଏବେ ଉଠି ସାରିଲିଣି। ଆଜି ହେଉଛି କ'ଣ ଆପଣମାନଙ୍କୁ ଜଣାଥିବ, ତାପରେ ବି ମୁଁ କହିଦେଉଛି। ଆଜି ହେଉଛି ଏପ୍ରିଲ 14, ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ଓଡ଼ିଆ ନବବର୍ଷ ପାଇଁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଗାଧୁଆ ପାଧୁଆ କରିବି। ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଏବେ ଯିବା ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା। ମୁଁ ଏବେ ଏଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବାକୁ ଆସିଥିଲି। ମମି ତାର ଠାକୁର ପୂଜା ଏବେ କରୁଛି। ମୁଁ ଖିଆପିଆ ସାରି ହେଇଗଲି ରେଡ଼ି। ଏଇ ଯିବି ଏବେ କୋଚିଂ ବାହାରି ଯିବି। ଏଇ ଘରୁ ବାହାରିକି ପଳେଇ ଆସିଲି। ଆସିଲା ବାଟରେ ଟର୍ଣ୍ଣିଂ ପଏଣ୍ଟ ପାଖରେ ଷଣ୍ଢ ଗୋଟେ ଆସିଥିଲା। ବ୍ରେକ୍ଟା ମାରିଦେଲି, ଚକାଟା ସ୍ଲିପ୍ କଲା। ଯାହା ହଉ, ମୋର ବି କିଛି ହେଇନି। ବେଶୀ କିଛି କ'ଣ, ମୁଁ ଟୋଟାଲି କିଛି ହେଇନି। ଗାଡ଼ିଟା ପଡ଼ିଗଲା। ଏବେ ମୁଁ ଯାଉଛି। ସୁନୀଲ ଫୋନ୍ କରିଥିଲା, ସୁନୀଲ ଆସୁଛି। ଆଉ କିଏ ଆସୁଛନ୍ତି ମୁଁ ଜାଣିନି, ଆଉ ଦେଖାଯିବ କିଏ ଆସୁଛନ୍ତି ସବୁ। ପହଞ୍ଚିଗଲି କୋଚିଂରେ। ଗାଡ଼ି ମୋର ଥୁଆ ହେଇଛି, କେହି ଆସିନାହାନ୍ତି ପିଲା। ଏବେ ଯିବା ଉପରକୁ। ଏବେ ମୋର କୋଚିଂ ସରିଗଲା। ଏଇ ସୁନୀଲ ମୋର ଅଛୁ, ଏଇ ଘରକୁ ପଳେଇବୁ। ଆଜି କେହି ପିଲା ବି ଆସିନଥିଲେ। ଏବେ ସୁନୀଲ ମୋର ସାଙ୍ଗ ହେଇକି ଆସିଥିଲୁ। ସୁନୀଲ ତାଙ୍କ ଘରକୁ ପଳେଇଲା। ମୁଁ ଏବେ ଯାଉଛି ବାଟରେ। ଖରା ବି ଆଜି ନାହିଁ, ଯେତେ ଶୀଘ୍ର ପହଞ୍ଚିବା। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ମୁଁ ଆସିକି ଘରେ ପହଞ୍ଚିନି, ମୋ ମମି ମୋତେ କହୁଛି ଗାଡ଼ିରୁ କେଉଁଠି ପଡ଼ିଛି। ମୁଁ କହିଲି ନା, ଗାଡ଼ିରୁ ପଡ଼ିନି, ଗାଡ଼ିଟା ଆପଣା ହେଇ ପଡ଼ିଥିଲା। ଆଉ ଫୋନ୍ ବି ଯାଇଥିଲା, ମୁଁ କଲ୍ ରିସିଭ୍ କରିନଥିଲି, କ୍ଲାସ୍ରେ ଥିଲି। ହନୁମାନଙ୍କ ମନ୍ଦିର ପୂଜା ହେଉଛି ପଣା ସଂକ୍ରାନ୍ତିରେ। ଏବେ ଆମର ଚଉରାରେ ଠେକି ବସିବ।
ବାପା ନନାଙ୍କୁ କଷ୍ଟ ଦେଇନାହାନ୍ତି ଆଉ। ହୋ ଭାଇଆ କହିବାକୁ ଅଛି।
ମୋତେ ଜୋରେ ଭୋକ ଲାଗିଲା, ସେଥିପାଇଁ ମୁଁ ଖାଇବା ପାଇଁ ଟିକେ ପଳେଇ ଆସିଥିଲି। ଖିଆପିଆ କରିକି ରିଟର୍ଣ୍ଣ କରୁଛି ଏବେ। ବାଟରେ ଏବେ ଏଠି ଦିଆହେଉଛି ପଣା, ପିଇଦେବା ଟିକେ ପଣା। ମୋର ପଳେଇଲା ଦହି ପାଣି, ଏବେ ପିଇଦେବା। ଏବେ ମୁଁ ଘରକୁ ପଳେଇ ଆସିଲି, ପହଞ୍ଚିଗଲି। ଏ ଯେଉଁ ସେ ତ ଦହି ପଣା ନୁହଁ, ଦହି ପାଣି, ଆଉ ଗୋଟା କ'ଣ କରିଥିଲେ ସେ ଜଲଜିରା ପାଣି। ଜଲଜିରା ପାଣିଟା ଭଲ ଟେଷ୍ଟ ଥିଲା, ଦହି ପାଣିଟା ଏତେ ବି ଟେଷ୍ଟ ନଥିଲା। ଆଉ ଏବେ ଟିକେ ଫୋନ୍ ଟିକେ ଦେଖିବା। ଟିକେ ଫୋନ୍ ଦେଖୁ ଦେଖୁ ନିଦ ଟିକେ ଲାଗିଯାଇଥିଲା। ଏବେ ଉଠିକି ଏଇ ଯାଉଛି ପାଣି ନେଇକି। ଆମର ନଈ ସେପାରରେ ଏଇ ଯେଉଁ କହୁଥିଲି ପଣା ସଂକ୍ରାନ୍ତିରେ ଆମର କି ମକର ସଂକ୍ରାନ୍ତି ନାଇଁ, ଆମର ପଣା ସଂକ୍ରାନ୍ତିରେ ହୁଏ ଭୋଜି ନଈ ସେପଟରେ। ଯାଉଛି ସେଠିକି ଖାଇବା ପାଇଁ। ମୁଁ ଏବେ ଯାଉଛି। ନଈରୁ ପାଣି ପୁରା ଶୁଖିଗଲାଣି, ନାହିଁ ଆଉ ଏତେ। ଖରାଦିନ ଶୁଖିଯିବ ପୁରା। ଭୋଜି ଖାଉଛନ୍ତି। ଏବେ ସାରିକି ମୁଁ ଏବେ ପଳେଇ ଆସିଲି। ଆଉ ଖାଇଲି ଯେତିକି, ପାଣି ତା 3 ଗୁଣା ପିଇଲି। ଆଉ ଖରା ବି ଟିକେ ଟିକେ ହେଉଥିଲା, ଦେହ କ'ଣ ହେଇଯାଉଛି। ଏବେ ଆସିକି ପହଞ୍ଚିଲି, ଏବେ ଟିକେ ରେଷ୍ଟ ନେଇଯିବା। ଆଉ ଟିକେ ଖାଇ ପିଇ ସାରିକି ଟିକେ ଫୋନ୍ ଦେଖୁଥିଲି, ନିଦ ତ ଲାଗିଲାନି। ଏବେ ପଳେଇ ଆସିଲିଣି ଖେଳିବା ପାଇଁ। ଟାଇମ୍ ହେଇଗଲାଣି 4:30। ଖେଳିବିନି ତ, ଟିକେ ବୁଲାବୁଲି କରିକି ପଳେଇ ଆସିବି। ତ କୋଉଦିନ ଖେଳୁନି, ଆଜି ଆଉ ବୁଲାବୁଲି କରିକି ଆସୁଛି, କିନ୍ତୁ କହିଦେଉଛି ଖେଳିବାକୁ ଯାଉଛି। ଆଉ ଯାଉଛି ଏବେ। ମୁଁ ଏବେ ପଡ଼ିଆରୁ ଆସିକି ପହଞ୍ଚିଲି ଘରେ। ମୁଁ ଆସିଲା ବେଳକୁ ଏ ଲୋକ ତାଙ୍କର ରେଡ଼ି ହେଇ ଖାଉଛନ୍ତି। କେତେ କେତେ ଥର ଖାଉଛୁ ଏଇ ଦିନକୁ? ଗାଧୁଆବେଳେ ଖାଇଥିଲ ବା?
ଯେତେବେଳେ ଖାଇଲେ ଆଉ କଣ?
ଗାଧୁଆଳେ ଖାଇଥିଲ, ପୁଣି ଖାଉଛ, ଖାଲି ତ ଖାଉଛ। ଆଉ ବାୟା କୁଆଡ଼େ ହେଲା? ହଁ, ତାକୁ ମୁଁ ଖୋଜୁଥିଲି ନା ଘରେ, ଦେଖିଲା କି ଏ ବାଲି ଉପରେ। ଏ ପଳିଆ ପଳିଆ, ଏ ଭୂତ ଆଇଲା, ଭୂତ ଆଇଲା, ଭୂତ ଅଛି, ଭୂତ ଅଛି। ମାଡ଼ ଖାଇବୁ, ଖାଇବୁ ମାଡ଼। ବାଲି ହଉଥିଲୁ, ଦେଖାନି ହାତ, ହାତ ଦେଖାନି। ବାଲି ହେଇଛି ନା ଦେଖିଆ। ଛି, କି କି ନାଗିଛି ହାତ। ଯା ଧୋଇବୁ, ଯା ଯା ଧୋଇବୁ ଯା। ଏ ଆମ ଜେଜ ଏଇନା ଏଇ ଏଠି ଛଡ଼ଉଛନ୍ତି ନଡ଼ିଆ। ଆମର ଏବେ ହବ ପଣା। କ'ଣ କରୁଛୁ? ବେଲ ଚକୁଟୁଛୁ? ଆଁ, ମମି ଏଇନା ବେଲ ଚକୁଟୁଛି କ'ଣ ତାର। ସେପଟେ ନଡ଼ିଆ ଥୁଆ ହେଇଛି, ନଡ଼ିଆ କୋରିବ। ତାପରେ ଫଳ।
ହଁ, ଫଳ।
ଆଉ କ'ଣ ପଡ଼ିବ? କ'ଣ କ'ଣ ପଡ଼ିବ? କ'ଣ କ'ଣ ସବୁ କର।
ଛେନା, ନଡ଼ିଆ, କ୍ଷୀର, ମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ।
ତାପରେ?
ଫଳ।
ଆରେ ତରଭୁଜ।
ତରଭୁଜ।
ତାପରେ ଆଉ କ'ଣ ପଡ଼ିବ? କାଜୁ?
ହଁ, କାଜୁ, କିସମିସ।
ହଉ, ଶୀଘ୍ର ଶୀଘ୍ର କର, ପିଇବା। ଏବେ ବେଲ ପଣା ପାଇଁ ସବୁ ଜିନିଷ ରେଡ଼ି ହେଇଗଲା, ଏବେ ଖାଲି ପଣା ହେବ। ଏବେ ଆମର ପଣା ରେଡ଼ି ହେଇଗଲା। ଆମ ଜେଜେ ନେଇ ପିଇଲେଣି। ଆଗତୁରା ସେ ସବୁବେଳେ ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ମୋତେ ଜମା ଡାକୁନାହାନ୍ତି। କଦଳୀ ଆହୁରି ପଡ଼ିନଥିଲା। ପକେଇଦେ, ପକେଇଦେ, ଚକୁଡ଼ି ଦେ। ମୁଁ ଏବେ ନେଇ ଆସିଲି, ଏଇ ପିଇଦେବି ଏବେ। ଏଇନା ଖାଇକି ଉଠିଲେ ସାଙ୍ଗେ ସାଙ୍ଗେ ପଣା ସବୁ ଖାଇଦେଇ ପିଇ ଦେଉଛନ୍ତି ଆମ ଘରୁ। ଏ କେମିତି ହେଇଛି? ଆମେ ଏଇ ଭିଡ଼ିଓକୁ ଆଜି ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.